କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମହାଶିବରାତ୍ରି ପର୍ବ ଅନ୍ୟ ପର୍ବମାନଙ୍କ ଠାରୁ ଭିନ୍ନ ଅନୁଭବ କରାଏ। ଏହା ଶୀଘ୍ର ନୁହେଁ, ଏହା ଶାନ୍ତ, ନୀରବ ଏବଂ ଲକ୍ଷ ଲକ୍ଷ ଭୋଳାଶଙ୍କରଙ୍କ ଭକ୍ତ ପାଇଁ ଗଭୀର ଭାବରେ ବ୍ୟକ୍ତିଗତ। ଘରର ଏକ ଶାନ୍ତ କୋଣରେ ଜଳୁଥିବା ଏକ ଦୀପ, ସକାଳୁ ସକାଳୁ ମନ୍ଦିର ଧାଡ଼ିରେ ଧୈର୍ଯ୍ୟର ସହିତ ଠିଆ ହୋଇଥିବା କେହି ଜଣେ, ହର ହର ମହାଦେବ ଧ୍ୱନି ମୃଦୁ ଭାବରେ ପ୍ରତିଧ୍ୱନିତ ହେଉଥିବା, କାହାକୁ ପ୍ରଭାବିତ କରିବା ପାଇଁ ନୁହେଁ, ବରଂ ପବିତ୍ର ବିଶ୍ୱାସରୁ ଆସେ ଏବଂ ହୁଏ ମଧ୍ୟ। ମହାଶିବରାତ୍ରି, ଯାହାର ଅର୍ଥ ଶିବଙ୍କ ମହାନ ରାତ୍ରି, ପ୍ରତିବର୍ଷ ଭକ୍ତିର ସହିତ ପାଳନ କରାଯାଏ। ଭକ୍ତମାନଙ୍କ ପାଇଁ ଏହା କେବଳ ଏକ ପର୍ବ ନୁହେଁ, ଏହା ଏକ ଏପରି ରାତି ଯାହା ବିଶ୍ୱାସ, ଶକ୍ତି ଏବଂ ସମର୍ପଣର ପ୍ରତୀକ ଅଟେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ଏକତ୍ରିତ ହୋଇଥିଲେ। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଏହି ରାତି ଭଗବାନ ଶିବ ତାଣ୍ଡବ ପ୍ରଦର୍ଶନ କରିଥିଲେ, ଯାହା ସୃଷ୍ଟି ଏବଂ ପରିବର୍ତ୍ତନର ଚକ୍ରକୁ ପ୍ରତିନିଧିତ୍ୱ କରେ। କିନ୍ତୁ ବିଶ୍ୱାସ ବାହାରେ ପ୍ରକୃତରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଭକ୍ତମାନେ କ'ଣ ଅନୁଭବ କରନ୍ତି। ସେମାନଙ୍କ ପାଇଁ ଏହି ରାତି ପ୍ରାର୍ଥନା, ପ୍ରତିଫଳନ ଏବଂ ଆଶୀର୍ବାଦ ପାଇବା ବିଷୟରେ ଅଟେ। ତେଣୁ ଆଜିର ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମ ଚର୍ଚ୍ଚା ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।